ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କ ପାଇଁ। ତ ସେଇ ଅପଡ଼େଟ୍ଟି କ'ଣ, ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯାଉଛି, କିନ୍ତୁ ତା ଭିତରୁ ଅଧେ ଜଣ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତାହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି କି ଏବେ ସୁଭଦ୍ରା ଯୋଜନା ଟଙ୍କା 10,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆମେ ଆର୍ଟିକିଲ୍ ଜାଣିନେବା। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆର୍ଟିକିଲ୍ ଆସିଛି, ସେ ଆର୍ଟିକିଲ୍ରେ କ'ଣ ଲେଖା ଅଛି ଆଉ କ'ଣ କ'ଣ ଅପଡ଼େଟ୍ ଦିଆଯାଇଛି, ତା ସବୁ ଜାଣିନେବା ଡିଟେଲ୍ ସହିତ। ତ ଦେଖନ୍ତୁ, ଲେଖା ହେଇଛି, ସୁଭଦ୍ରା ଯୋଜନାରେ ପରିବର୍ତ୍ତନ, ମହିଳାଙ୍କୁ ମିଳିବ 10,000 ଟଙ୍କା, ଏମିତି କରନ୍ତୁ ଆବେଦନ। ମାନେ ଆପଣ କିପରି ଆବେଦନ କଲେ ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ, ତ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଏହି ମହିଳାମାନଙ୍କୁ କିପରି 10,000 ଟଙ୍କା ମିଳିବ ନା, ଯେଉଁମାନେ ପ୍ରଥମ କିସ୍ତି ପାଇନଥିବେ, ସେଇମାନେ ହିଁ 10,000 ଟଙ୍କା ଲେଖାଏଁ ଏକାଥରକେ କିସ୍ତି ପାଇବେ ଏହି 2025 ମାର୍ଚ୍ଚ ଭିତରେ। ତ ରାଜ୍ୟ ସରକାର ତାଙ୍କରିମାନଙ୍କ ପାଇଁ ହିଁ ଏହି ପ୍ଲାନ୍ ଆଣିଛନ୍ତି କି ଯେଉଁ ମହିଳାମାନେ ଆପ୍ଲାଏ କରିଛନ୍ତି ପ୍ରଥମ ଷ୍ଟେଜ୍ରେ କିନ୍ତୁ ଏହି ପଇସା ପାଇନାହାନ୍ତି, ତା ସେକେଣ୍ଡ ଷ୍ଟେପ୍ରେ, ମାନେ 2025 ମାର୍ଚ୍ଚ ମାସ ଭିତରେ ଯେଉଁମାନେ ମହିଳାମାନେ ପାଇନାହାନ୍ତି, ସେଇ ମହିଳାମାନେ ଏବେ ଏହି ମାର୍ଚ୍ଚ ମାସ ଭିତରେ ଏକାଥରେ ଗୋଟେ ସାଙ୍ଗରେ ଏହି କିସ୍ତି ପାଇବେ 10,000 ଟଙ୍କା। ତ ଏହି ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି ଆମ ଓଡ଼ିଶା ସରକାର। ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବି ନିଜେ କହିଛନ୍ତି, କୌଣସି ମହିଳା ଚିନ୍ତା କରିବା ଦରକାର ନାହିଁ, କୌଣସି ମହିଳା ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତାଙ୍କର ଏବେ ରିଭ୍ୟୁ ଚାଲିଛି। ସେ ଯଦି ପାଇନଥିବେ, ତାହେଲେ ତାଙ୍କର ଦ୍ୱିତୀୟ କିସ୍ତି ମିଳିଲା ବେଳେ ପ୍ରତ୍ୟେକ ମହିଳାମାନଙ୍କୁ ସେ କିସ୍ତିରେ ତାଙ୍କମାନଙ୍କ ପାଖକୁ ଏକାଥରେ ସାଙ୍ଗରେ 10,000 ଟଙ୍କା ଲେଖାଏଁ ଆସିବ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ତ ଏହି ପ୍ରତ୍ୟେକ ମହିଳାମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ଯେଉଁ ମହିଳାମାନଙ୍କ ଟଙ୍କା ଆସିଛି ଭଲ, ଯେଉଁ ମହିଳାମାନଙ୍କ ଟଙ୍କା ଆସିନାହିଁ, ସେମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ସେମାନେ ୱେଟ୍ କରନ୍ତୁ। ତା ସେକେଣ୍ଡ କିସ୍ତି ଯେତେବେଳେ ଆପଣମାନଙ୍କର ଆସିବ, ସେତେବେଳେ ଆପଣମାନଙ୍କୁ ପାଖକୁ ଏକାଥରେ 10,000 ଟଙ୍କା ଲେଖା ଆସିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଡିକ୍ଲେୟାର କରିଛନ୍ତି। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ସୁଭଦ୍ରା ଯଦି ଆପଣ ପାଇନାହାନ୍ତି, କିପରି ପାଇବେ, ତା ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ସେ ଲିଙ୍କଟି ଦେଇଦେଇଛି। ଆପଣ ସେ ଡେସ୍କ୍ରିପସନ୍ରୁ ସେ ଲିଙ୍କଟି ଅପଡ଼େଟ୍ କ୍ଲିକ୍ କରିକି ଜାଣିପାରିବେ କିପରି ଆପଣ ଏହି ସୁଭଦ୍ରା ଟଙ୍କା ପାଇପାରିବେ ଆଉ କିପରି ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ସୁଭଦ୍ରା ଯୋଜନାକୁ ନେଇ କୌଣସି ବି ଦ୍ୱନ୍ଦ୍ୱ ଅଛି, ଆମ କମେଣ୍ଟ ସେକ୍ସନ୍ ବତାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।